କି ସ୍ୱାମୀ ଆଉ ସହିପାରିଲେନି, ଆସିକି ସାଙ୍ଗେ ସାଙ୍ଗେ କହିଲେ, ମୁଁ ମାଛଟା ଭାଜି ଦେଉଛି, ତୁମେ ଟେନସନ୍ ନିଅନି। ସେଥିପାଇଁ ମୋତେ ଟିକେ ଭିଡ଼ିଓ କରିବାକୁ ମିଳିଗଲା, ମୁଁ ଟିକେ ତାଙ୍କର ଭିଡ଼ିଓ କରିଦେଉଛି। ଆଉ ଚିଙ୍ଗୁଡ଼ି ମାଛ ଭଜାକୁ ପଖାଳ, ତା ସହିତ କଳମ ଶାଗ ଭଜା, ପୁରା ଆଜି ଜମିଯିବ ଖାଇବାଟା, ସେ ବି ଆଙ୍କ ହାତର ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଜି ଯେହେତୁ ସଣ୍ଡେ, ଠାକୁରଙ୍କ ନାଁ ନେଇ ନେଲି, କିନ୍ତୁ ଖାଇବାଟା ପୁରା ଅଲଗା ପ୍ରକାରର। କିନ୍ତୁ ସଣ୍ଡେରେ ମୋର ଚିଙ୍ଗୁଡ଼ି ଭଜା ଚାଲିଛି। ଆପଣଙ୍କର ସଣ୍ଡେରେ କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିବେ। ଏଇଟା ମସଲା ଦିଆ ଚିଙ୍ଗୁଡ଼ି ଭଜା। ଏଠି ଅଧା କିଛି ଗୋଳେଇକି ରଖିଛନ୍ତି ମୋ ହଜବେଣ୍ଡ, ଆଉ ମୁଁ ଭଜା ଭାଜୁଛି। ଏଇଟା ଭାଜୁଛି, ଲାଗୁଛି ବହୁତ ଟେଷ୍ଟ ଲାଗିବ। ମୁଁ ଗୋଟେ କାଢ଼ି ସାରା ଆଗେ ଖାଇକି ନିଶ୍ଚୟ କହିଦେବି ଆପଣମାନଙ୍କୁ କେମିତି ଲାଗିଲା। କେହି କୁଆଡ଼େ ନାହାନ୍ତି ଏଇ ସମୟରେ, ମୁଁ ଟିକେ ଖାଇଦିଏ। ମୋର ଟିକେ ମାନେ ଖାଇବା ଅଭ୍ୟାସ ଅଛି, ବୋଉ ମୋତେ ଖାଇବାରୁ ଟିକେ ଦେଇ ଦେଇକି ଅଭ୍ୟାସ କରିଦେଇଛନ୍ତି ତ, ତେଣୁ ମୁଁ ନିଜେ ରୋଷେଇ କଲେ ବି ଆଉ ରହିପାରୁନି, ଟିକେ ଚାଖିଦିଏ ହେଲା। ସତ କଥା, ଗରମ ଗରମ ଖାଇବାରେ ଯେଉଁ ମଜା ହଉ ଆସେ ଆଉ କେଉଁଠି ନାହିଁ। ବିଶ୍ୱାସ କରନ୍ତୁ, ଗରମ ଗରମ ଚିଙ୍ଗୁଡ଼ି ବଢ଼ିଆ ଲାଗୁଛି। କେହି ନାହାନ୍ତି, ମୁଁ ଖାଇଦିଏ ଆଗୁଆ। ଯାଉଛି ଜମା ବିଲକୁଲ ଆପଣମାନେ କହିବେନି, ମୋ ଭିଡ଼ିଓଟା ବି କାହାକୁ ଦେଖେଇବେନି ହେଲା, ନହେଲେ ମୁଁ ଗାଳି ଶୁଣିବିନି।